ଶୁଣନ୍ତୁ, ଲହର ସବୁ ପାଣ୍ଡେମିକ୍ ବା ସବୁ ଏପିଡେମିକ୍ର ଥାଏ, ବଢ଼େ କମେ, ବଢ଼େ କମେ। କିନ୍ତୁ ଏଠି ଗୋଟେ ଆମର ଏକ୍ସପର୍ଟ ମାନେ କହିସାରିଲେଣି, ଯେହେତୁ ମ୍ୟୁଟାଣ୍ଟ ଭେରିଏସନ୍ ହେଉଛି, ଲହର ଫଲୋଇଂ ଲହରରେ ଏଫେକ୍ଟ କମ୍ ରହେ ଏପିଡେମିକ୍ର। କିନ୍ତୁ ଏଠି ଯେହେତୁ ମ୍ୟୁଟାଣ୍ଟ ହେଉଛି, ଏକ୍ସପର୍ଟମାନଙ୍କ ମତ ଯେ ଏ ଯେଉଁ ଲହର ଯେଉଁ ହେଉଛି, ସେ ଲହରରେ ଏଫେକ୍ଟଟା ଲୋକମାନଙ୍କ ଉପରେ ଯେତେ କମ୍ ପଡ଼ିବା କଥା ସେତେ କମ୍ ପଡ଼ୁନି, ସିଭିଅରିଟି ରହୁଛି। ତେଣୁ ଲହର ସଦାବେଳେ ଲହର ଆସେ। ଆମର ଯେତେ ପାଣ୍ଡେମିକ୍ ଦେଖନ୍ତୁ, ଗୋଟେ ୱେଭିଂ ହେବ, ପୁଣି ଡାଉନ୍ ହେବ, ସମାନରେ ରହିବ। କିନ୍ତୁ ଗୋଟିଏ ଅର୍ଗାନିଜମର ମ୍ୟୁଟେସନ୍ ବେଶୀ ହଏନି। କିନ୍ତୁ ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି, ସବୁ ଜାଗାରେ କୁହାଯାଉଛି ଆର ରାପିଡ଼ ମ୍ୟୁଟେସନ୍ ହେଉଛି। ଯଦି ଏଇ ରାପିଡ଼ ମ୍ୟୁଟେସନ୍ ଦ୍ୱାରା ଡିଫରେଣ୍ଟ ଏଫେକ୍ଟ ମାନେ ଫେଜ୍ରେ ଏଫେକ୍ଟଟା ବେଶୀ ରହୁଛି। ତେଣୁ ତା ପାଇଁ ଯେତିକି ଆମେ ସର୍ଭେଲାନ୍ସ ଦୃଷ୍ଟିରୁ ବା କଣ୍ଟେନମେଣ୍ଟ ଦୃଷ୍ଟିରୁ ଯାହା ବ୍ୟବସ୍ଥା କରିବା କଥା, ଆମେ ଭାବୁଛୁ ଆମେ କରିକି ରଖିଛୁ। ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ସର୍ଭେଲାନ୍ସ ଜାରି ରଖିବାକୁ ପଡ଼ିବ, କମ୍ୟୁନିଟିର ପାର୍ଟିସିପେସନ୍ ଦରକାର। ଭ୍ୟାକ୍ସିନେସନ୍ ଆମର ଚାଲିଛି, ଆମର ସେଇ ଅନୁସାରେ ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଆମର ଭ୍ୟାକ୍ସିନେସନ୍ ଚାଲିବ। ଆମେ ଯେଉଁଟା ଗାଇଡ଼ଲାଇନ୍ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଆମର ରାଜ୍ୟ ହିସାବରେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅଛି, ଆମେ ସମସ୍ତେ କେମିତି ମାନି ଆର ଏଫେକ୍ଟଟାକୁ କମେଇବାକୁ ଚେଷ୍ଟା କରିବା।